ପ୍ରଥମେ ଆପଣଙ୍କୁ ଗୋଟିଏ ଚିତ୍ର ଦେଖାଇବା ପାଇଁ ଚାହିଁବୁ। ଆପଣମାନେ ଜାଣିଛନ୍ତି ଯେ କରୋନାରୁ ବଞ୍ଚିବା ପାଇଁ ଟୀକାକରଣକୁ ସବୁଠାରୁ ବଡ଼ ଉପାୟ ବୋଲି କୁହାଯାଇଛି। କିନ୍ତୁ କେଉଁ ଅବସ୍ଥାରେ ଜୟପୁରରେ ଟୀକା ଦେବା ପାଇଁ ଅଙ୍ଗନବାଡ଼ି କର୍ମୀ ଯାଉଛନ୍ତି, ତାର ଗୋଟିଏ ଚିତ୍ର ଆମେ ଆପଣଙ୍କ ନିକଟରେ ଦେଖାଇବା ପାଇଁ ଚାହିଁବୁ। ସେ ଚିତ୍ରଟି ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଯେ କିପରି ଟୀକା ଦେବା ପାଇଁ ବିପଦପୂର୍ଣ୍ଣ ଭାବରେ ନଦୀ ପାର ହୋଇଛନ୍ତି ଅଙ୍ଗନବାଡ଼ି ଓ ମହିଳା ସ୍ୱାସ୍ଥ୍ୟ କର୍ମଚାରୀ। ଆଣ୍ଠୁଏ ଠାରୁ ଅଧିକ ପାଣି ଠାରୁ ଆରମ୍ଭ କରି ଅଣ୍ଟା ପର୍ଯ୍ୟନ୍ତ ପାଣି ରହିଛି ଏବଂ ବିପଦପୂର୍ଣ୍ଣ ଅବସ୍ଥାରେ ଟୀକା ଧରି ସେମାନେ ଟୀକା ଦେବା ପାଇଁ ଯାଉଛନ୍ତି। ବୈପାରିଗୁଡ଼ା ବ୍ଲକ ବାଲିଗାଁ ପଞ୍ଚାୟତ ମୁଣ୍ଡାଗୁଡ଼ାର ଏକ ଗାଁ ଅଟଲଗୁଡ଼ା ନଦୀର ଆରପାରି ରହିଛି ଏବଂ ମୁଣ୍ଡିଗୁଡ଼ା, କାଙ୍ଗୁଗୁଡ଼ା ଓ ଝାଲିଆଗୁଡ଼ା ଭଳି ରହିଛି ତିନିଟି ଗାଁ। ତେବେ ଏହି ତିନି ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର ଏବଂ 600ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏହି ନଦୀ ପାର ହେଲେ ହିଁ ସେମାନଙ୍କର ଜୀବନ ଜୀବିକା ମିଳିଥାଏ। ତେବେ କରୋନା ଟୀକା ନେବା ପାଇଁ ଗ୍ରାମବାସୀ ଟୀକା କେନ୍ଦ୍ରକୁ ଆସିପାରୁନଥିବାରୁ ଦୁଇ ଅଙ୍ଗନବାଡ଼ି ଦିଦି ସୁଧାମଣି ମାଣ୍ଡି ଏବଂ ପାର୍ବତୀ ହରିଜନ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ସୁଲୋଚନା ନାୟକ ଏହି ତିନି ଗାଁ ଲୋକଙ୍କର ଟୀକା ଦେବା ପାଇଁ ନଦୀ ପାଣିର ପ୍ରଖର ସ୍ରୋତ ମଧ୍ୟରେ ନଦୀ ପାର ହେଉଥିବାର କଥା ଆପଣମାନେ ଦେଖିପାରୁଛନ୍ତି। ତେବେ ନିଜ ଜୀବନକୁ ବାଜି ଲଗାଇ ନଦୀ ପାର ହୋଇ ଗାଁ ଲୋକଙ୍କୁ ଟୀକା ଦେବା ପାଇଁ ଗାଁରେ ପହଞ୍ଚିଛନ୍ତି, ପୁଣି ଟୀକା ଦେଇ କେନ୍ଦ୍ରକୁ ଫେରିଛନ୍ତି। ଗାଁର ଲୋକମାନେ ସହାୟତା କରୁଛନ୍ତି ଯେ ସେମାନେ କେମିତି ସହଜରେ ଯାଇପାରିବେ। ଗାଁକୁ ରାସ୍ତା ନଥିବାରୁ ସେମାନେ ନଦୀ ମଧ୍ୟରେ ଯାଉଥିବାର ଚିତ୍ର ସିଧାସଳଖ ଭାବରେ କ୍ୟାମେରାରେ କଏଦ ହୋଇଛି।